ପୋଲିସ ଦ୍ୱାରା ଲକ୍ଷାଧିକ ଟଙ୍କାର ଚୋରି ସାମଗ୍ରୀ ଜବତ ଏବଂ 10 ଜଣ ଗିରଫ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। 12ଟି ଟିଭି, 8ଟି ଇନଭର୍ଟର ଓ 5ଟି ବ୍ୟାଟେରୀ ସହ ଲକ୍ଷାଧିକ ଟଙ୍କାର ଚୋରି ସାମଗ୍ରୀ ଜବତ କରିବା ସହ 10 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ସୂଚନା ଅନୁଯାୟୀ, ମୁନିଗୁଡ଼ା, ଅମ୍ବାଦଳା, ବିଷମକଟକ ଓ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ଥାନା ଅଞ୍ଚଳର ସେରକାପାଡ଼ି, ଭୁରୁସିଖମାର, ଶିଖବନ୍ଧ, ବଡ଼ଲିମା, ବନ୍ଧୁଗୁଡ଼ା, ମୂଷାନାଳ, ପାଣ୍ଡରାମୁଣ୍ଡା, ଅମ୍ବାଦଳା, ଲାଞ୍ଜିଗଡ଼ ଆଦି ଅଞ୍ଚଳରୁ ଗତ କିଛିଦିନ ହେବ ଧରି ବିଭିନ୍ନ ଅଙ୍ଗନବାଡ଼ି, ଶିଶୁଗୃହ, ବିଦ୍ୟାଳୟମାନଙ୍କରୁ ଟିଭି, ଇଣ୍ଟରନେଟ୍ ଓ ବ୍ୟାଟେରୀ ଚୋରି ହୋଇଥିବା ନେଇ ମୁନିଗୁଡ଼ା, ଅମ୍ବାଦଳା ଓ ବିଷମକଟକ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ରାୟଗଡ଼ା ଏସ୍ପି ହରିଶ ବିଶିଙ୍କ ନିର୍ଦ୍ଦେଶକ୍ରମେ ମୁନିଗୁଡ଼ା ଥାନା ଅଧିକାରୀ ସୌଦାମିନୀ ବେହେରାଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଗଠନ କରି ତଦନ୍ତ ଜୋରସୋରରେ କରାଯାଇଥିଲା। ବିଭିନ୍ନ ଦିଗରୁ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ 10 ଜଣଙ୍କୁ ଗିରଫ କରିବାରେ ସଫଳ ହେବା ସହ ସେମାନଙ୍କଠାରୁ 12ଟି ଟିଭି, 8ଟି ଇନଭର୍ଟର ଓ 5ଟି ବ୍ୟାଟେରୀ ସହ ଲକ୍ଷାଧିକ ଟଙ୍କାର ଚୋରି ସାମଗ୍ରୀ ଜବତ କରିଥିଲା। ଗିରଫ 10 ଜଣ ହେଲେ ମୁନିଗୁଡ଼ା ଥାନା ଅନ୍ତର୍ଗତ ପାଜିବାଲି ଗ୍ରାମର ଚନ୍ଦ୍ରକାନ୍ତା କାଡ୍ରା 20 ବର୍ଷ, ଲକ୍ଷ୍ମୀକାନ୍ତ ସିକ୍କା ବୟସ 22, ଜୀବନ କର୍ସିକା ବୟସ 19, ଉମାକାନ୍ତ ହିଆଲ ବୟସ 21, ଈଶ୍ୱର ନେମାଲପୁରୀ ବୟସ 19, ଭୁରୁସିଖମାର ଗ୍ରାମର ଦୁଷ୍ମନ୍ତ ବିଷୋୟୀ ବୟସ 19, ଛେଳିଆନାଳ ଗ୍ରାମର ମଣ୍ଟୁ ମହାନନ୍ଦିଆ ବୟସ 22, ଅମ୍ବାଦଳା ଥାନା ଅନ୍ତର୍ଗତ ଛଡ଼ରାଙ୍ଗ ଗ୍ରାମର ବିଜୁ କୁସୁଲିଆ ବୟସ 20, ଲାଞ୍ଜିଗଡ଼ ଥାନା ଅନ୍ତର୍ଗତ ଆର୍ବିକେ କଲୋନୀର ଡୁମ୍ବୁରୁ ମାଝୀ ବୟସ 25 ଓ କଟାଦ୍ୱାର ଗ୍ରାମର ଅଶୋକ ହରିଜନ ବୟସ 26 ଏବଂ ଏମାନଙ୍କ ନାମରେ ମୁନିଗୁଡ଼ା ଥାନା କେସ୍ ନମ୍ବର 168 ଅଣ୍ଡର ସେକ୍ସନ 331 ଓ 305 ବିଏନ୍ଏସ୍ରେ ମାମଲା ରୁଜୁ କରି ଉଚିତ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବା ସହ ଏହାର ଅଧିକ ତଦନ୍ତ କରାଯିବ ବୋଲି ଏସ୍ଡିପିଓ ସନ୍ତୋଷିନୀ ଓରାମ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି ଘଟଣାରେ ଆଇଆଇସି ସୌଦାମିନୀ ବେହେରାଙ୍କୁ ସାଧାରଣରେ ପ୍ରଶଂସା କରାଯାଇଛି। ମୁନିଗୁଡ଼ାରୁ ଲାଦି ଶଙ୍କର ରାଓଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।
ବଡ଼ ଚୋରି ରାକେଟ୍ ଆପଣ ପର୍ଦ୍ଦାଫାଶ କରିଛନ୍ତି। ଆଉ ଏ ଭିତରେ କ'ଣ କ'ଣ ତଥ୍ୟ ଅଛି, କେତେ ଜଣଙ୍କୁ ଗିରଫ କରିଛି ଆଜି ପୋଲିସ, ସବିଶେଷ
ଜବତ ହେଇଛି ଆଉ?
ଆମର ଏଇ କିଛି ଦିନ, ଗତ କିଛି ଦିନ ହେଲାଣି ଆମର ମୁନିଗୁଡ଼ା ଏରିଆ, ଆମ୍ବଦଳା, ବିଷମକଟକ ଏରିଆରେ ବହୁତ ଗୁଡ଼ାଏ ମାନେ ବର୍ଗଲର, ମାନେ ଅଙ୍ଗନବାଡ଼ି ସେଣ୍ଟର ଆଉ ସ୍କୁଲ, ଏଇ ଇନଷ୍ଟିଚ୍ୟୁସନ୍ ମାନଙ୍କରୁ ଚୋରି, ମାନେ ତାଙ୍କ କବାଟ ଭାଙ୍ଗିକିରି ସବୁ ସ୍କୁଲରୁ ଟିଭି, ଇନଭର୍ଟର, ବ୍ୟାଟେରୀ ସବୁ ଚୋରି ହେବାର ଅଭିଯୋଗ ଆସିଥିଲା। ଏବଂ ସେଇ ସଂକ୍ରାନ୍ତି ଆମର ଆମ୍ବଦଳାରେ ତିନିଟା କେସ୍, ମୁନିଗୁଡ଼ାରେ ଦୁଇଟା କେସ୍, ବିଷମକଟକରେ ଦୁଇଟା କେସ୍ ବର୍ଗଲାରୀ କେସ୍ ରେଜିଷ୍ଟର ହେଇଥିଲା। କିନ୍ତୁ ମୁନିଗୁଡ଼ାର 168/2024 କେସ୍ରେ ଆଇଓ ବିକାଶ ଦେବନାଥ ଆମର ଯିଏ ଅଛନ୍ତି, ସେ ଆମର ଗୋଟେ ଟିମ୍ ଗଠନ ହେଇଥିଲା, ଆଇଆଇସି ସେଥିରେ ନେତୃତ୍ୱ ନେଇଥିଲେ। ଏବଂ ସେଇ କେସ୍ର ଯେତେବେଳେ ଜୋରେ ଇନଭେଷ୍ଟିଗେସନ୍ ଚାଲିଲା, ସେଥିରେ ଜଣେ ଦୁଇ ଜଣ ଦୁର୍ବୃତ୍ତଙ୍କୁ ଧରା ହେଲା। ତାପରେ ତାଙ୍କୁ ସବୁ ଇଣ୍ଟ୍ରୋଗେସନ୍ ସଷ୍ଟେନ୍ କରାହେଲା ପରେ ଏତେ ବର୍ତ୍ତମାନ ଆମ ହାତରେ ଅଛନ୍ତି ଜଣେ ଆଠ ଜଣ ଦୁର୍ବୃତ୍ତ ଅଛନ୍ତି, ଯେଉଁମାନେ କି ରାତିରେ ତାଲା ଭାଙ୍ଗିକି ସବୁ ଚୋରି କରିଥିଲେ। ସେଥିରେ ଆମର ଆଉ ଦୁଇ ଜଣ ଅଛନ୍ତି ରିସିଭର। ଟୋଟାଲ 10 ଜଣ ବର୍ତ୍ତମାନ ଆମର ମାନେ ଇଏ କଷ୍ଟଡ଼ିରେ ଅଛନ୍ତି ଆଉ ସେମାନେ ଆଜି ଫରୱାର୍ଡ଼ ହେବେ। ଆଉ ଆମର ଏଇ ଇନଭେଷ୍ଟିଗେସନ୍ ସମୟରେ ଆମର 12ଟା ଟିଭି ବିଭିନ୍ନ କମ୍ପାନୀର, ଯେମିତିକି ଆମର ପିପିଏଲ୍, ସାମସଙ୍ଗ, ଫିଲିପ୍ସ, ଏସବୁର 12ଟା ଟିଭି, ଛଅଟା ଇନଭର୍ଟର ଏବଂ 8ଟା ଇନଭର୍ଟର ଆଉ ପାଞ୍ଚଟା ବ୍ୟାଟେରୀ ଜବତ ହେଇଛି ସେମାନଙ୍କ ଇଏରୁ। ଆଉ ଏମାନେ ଆଜି ଫରୱାର୍ଡ଼ ହେବେ।
ମ୍ୟାଡ଼ାମ୍, ଏହି ସନ୍ଦର୍ଭରେ କେତେ ଜଣଙ୍କୁ ଆରେଷ୍ଟ କରାଯାଇଛି?
ଟୋଟାଲ ତ ରିସିଭର ଦୁଇ ଜଣଙ୍କୁ ମିଶେଇକି ଟୋଟାଲ 10 ଜଣ। ଆଉ ଯେଉଁ ଆମର ଯେଉଁ ସବୁ ଚୋରି ହେଇଥିଲା, ଏଇଟା ହେଉଛି ଆମର ଏଇ ଏରିଆରେ ଭୁର୍ସି କମାର, ସେରକାପାଡ଼ି, ତାପରେ ଆମର ପାଣ୍ଡରାମୁଣ୍ଡା, ଖୁଣ୍ଟବାଡ଼ି, ବିଜାବଣ୍ଡଳି ଏରିଆ, ତାପରେ ସିକାବଣ୍ଡା ଆଉ ଶିଖବନ୍ଧ, ବଡ଼ଲିମା, ଏସବୁ ଏରିଆରୁ ସ୍କୁଲ ଆଉ ଅଙ୍ଗନବାଡ଼ି ହେଉଛି ତାଙ୍କର ମେନ୍ ଟାର୍ଗେଟ୍ ଥିଲା। ଆଉ କୌଣସି ଘର ଇଏ ନାହିଁ, ଏସବୁ ଇନଷ୍ଟିଟ୍ୟୁସନରୁ ଚୋରି ହେଇଥିଲା।
ମ୍ୟାଡ଼ାମ୍, ଏଇ ଯେଉଁ ଏକ୍ୟୁଜ୍ଡ ମାନେ ଅଛନ୍ତି, ସେମାନଙ୍କର ଆଗରୁ କୌଣସି ଏମିତି କେସ୍ରେ ସେମାନେ ସମ୍ପୃକ୍ତ ଥିଲେ କି?
ହଁ, ସେଇ 10 ଜଣଙ୍କ ଭିତରୁ ଜଣେ ଦୁଇ ଜଣଙ୍କର, ତିନି ଜଣ ଚାରି ଜଣଙ୍କର ଭିତରେ ମାନେ ପ୍ରିଭିୟସ୍।
କେସ୍ ବି ଅଛି।
ଆଚ୍ଛା, ଏଠିର ମାଷ୍ଟର ମାଇଣ୍ଡ କିଏ, ମେନ୍ କିଙ୍ଗ?
ମଣ୍ଟୁ ମହାନନ୍ଦୀ।
ଧନ୍ୟବାଦ।